ଆମର କ୍ଷୀରି ପାଇଁ ସବୁ ବନ୍ଦୋବସ୍ତ ଚାଲିଛି। ମୋ ଠାକୁମା ଏଠି ସବୁ ଚାଉଳ ବାଛୁଛି। ଭାଇ, କେତେ କ୍ଷୀରି କରିବୁ ଜେଜୁ କହ? କେତେ କ୍ଷୀରି କରିବୁ? ଦି କୋଠା କନେ କେତେ ଜଣ ଖାଇବେ? ଏ 200 ଜଣ ଖାଇବେ ପରା। ହଉ, ଏରକ ସବୁ ଚାଲିଛି ଆଉ ବନ୍ଦୋବସ୍ତ। ମୁଁ ଏଠି ବସିକି ପିଆଜ କାଟୁଛି।
ଅଛି ଟାଇମ୍।
ଏଇ ସବୁ ଜିନିଷ ଆଇଲା, କିଛି କିଛି ଜିନିଷ ଆଇଲା, ଦେଖା ମମି। ଏଇ ସବୁ ଜିନିଷ ହେଇଛି, ଆମ ଭୋଜି ଦିଆହବ, ଭୋଜି ଖାଇତେ ଦିଆହବ, ସେ ପାଇଁ ଏତିକି ସାରା ଜିନିଷ ହେଇଛି। ହେଇ ଦେଖିପାରୁଥିବେ, ସେଠି କ୍ଷୀରି ହଉଛି, ଏସବୁ ଆରେଞ୍ଜମେଣ୍ଟ ହଉଛି, ଦେଖିପାରୁଥିବେ। ଆଳୁ ଏତିକି କଟା ହେଇଛି, ପିଆଜ ଏତିକି କଟା ହେଇଛି, ଏଠି କ୍ଷୀରି ବଇଛି। ଏଇଠି କ୍ଷୀରି ହେଇଗଲା ନାହିଁ ହେଇ। ତାପରେ ଏଠି ମୁଁ ଅଦା ରସୁଣ ବାଟିଛି ହେଇ। ଆମ ବୁଢୀ ହେଲା କ୍ଷୀରି ଘାଣ୍ଟୁଛି ହେଲା। ତାପରେ ଭାଉଜ ଏଠି ପିଆଜ ଛୋଡୁଛନ୍ତି, ମୋ ବାପା ସେଠି ପତ୍ର ଗଣୁଛନ୍ତି, ମୋ ମା ସେଠି ଆଳୁ ଇଏ କରୁଛି। ମୁଁ ଏବେ ଯାକେ ହେଇ ଏଇଗୁଡ଼ା କାମ କରୁଛି, ମୋର ସରିନି ଏଯାଏଁ, ବଇଛି ଆଉ। ଆଏସ୍ ମାନେ ଦେଖିପାରୁଥିବେ, ଏଠି ପୁରୀ ଅଧା ବେଲା ହେଇଛି, ମୋ ମା ଉଠି ପଳେଇଛି, ଆମ ପ୍ରଜ୍ଞା ସେଠି କାମ କରୁଛି। ତାପରେ ଭାଉଜ ଏଠି ଅଟା ଚକୁଡୁଛନ୍ତି। ମୁଁ ବର୍ତ୍ତମାନ ତରକାରୀ ରାନ୍ଧିକି ଆଣି, ଆପଣମାନେ ଜଷ୍ଟ ୱେଟ୍ କରନ୍ତୁ, ମୁଁ ଯାଉଛି ଦେଖେଇବି। ଏଟା ମୁଁ ଏମିତି ରାନ୍ଧିକି ଆଣିଛି, ଦେଖିପାରୁଥିବେ। ତରକାରୀ କ'ଣ ହେଇଛି ମୁଁ ଜାଣିନି, ଟେଷ୍ଟଟା ଭଲ ହେଇଛି। ଏଇଟା ହେଇଛି। ତାପରେ ହଉଛି ଏଠି ରସଗୋଲା ଅଛି, ଏଇ ଏତିକ 100ଟା। ତାପରେ ହଉଛି ଏଠି କ୍ଷୀରି ହେଇଛି, ତାପରେ ଏତିକି ହେଇଛି ଆଉ ପୁରୀ ଛାଙ୍କା। ଦେଖିପାରୁଥିବେ ମୋ ହାଲତ କେମିତି ହେଲାଣି ତରକାରୀ ରାନ୍ଧି ସାରିଲା ପରେ। ଆଜି ମୋ ବର୍ଥଡେ, ବାକି ମୋତେ ଏମାନେ ସବୁ କାମ କରାଉଛନ୍ତି ହେଲା। ଚାଲନ୍ତୁ, ମୁଁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ଜାମା ଫାମା ଟେକି ପଳେଇଛି।
ଟେକି ଦେଇଛ ନା ତୁମେ ଟେକି ପଳେଇଛ? ସେ ଭିତରେ ଗୋଟେ ପାଇ ଖାଇଦିଅ।
କୁକୁଡ଼ା ଯାବ ଆମେ ଖାଇବୁ।
କଣ ନା କଣ?
ଦେଖିପାରୁଥିବେ, ଏଠି ବସିକି ପୁରୀ ଛାଙ୍କୁଛି। ଆପଣମାନେ ଦେଖିପାରୁଥିବେ, ଜୀବନ ପୁରୀ ଛାଙ୍କା ଦେଖିନଥିବେ। ଦେଖନ୍ତୁ, ଏରକ ବେଙ୍ଗରକ ପୁରୀ ଫୁଲେ।
ଏଠିକି ଆଇତ, ମୁଁ ଚୁଇକି କହିବି।
ପୁରୀ ଦଲିଛି, ମୁଁ ଦଲିଛି।
ମୁଇଁ ଯେମିତି ଦେଖ ପୁରୀ ଖାଉଛି, ଯେମିତି ଆପଣ ଦେଖିପାରୁଥିବେ ଚୁଇ କେମିତି ପୁରୀ ବେଲି ବେଲି ପୁରୀ ଖାଉଛନ୍ତି, ଆଉ ରହି ପାରିଲେନି।
ମାନେ ଅଇଁଠା ପତ୍ର ମାନୁନି ପିଲାଙ୍କ। ଇଏ ବଇଛି, ତାର ବ୍ଲାଉଜ କଟି ଅଛି ବୋଧେ। ଏଟା ହସିବା ପାର୍ଟ, ଆପଣ ଇଗ୍ନୋର କରିବେ if misbehaving others, okay? English ବୋଧେ ଠିକ ଅଛି। ପୁରୀ।
ପୁରୀ ଖାଅ ସମସ୍ତେ, ଦେଖି ହୁରି ପକାଅ ଗାଁରେ ଦେଖି।
ଏ ପୁରୀଟା ମୁଁ ଆପଣ ବନ୍ଧୁମାନଙ୍କୁ ଦଉଛି, ଖାଆନ୍ତୁ। କ୍ୟାମେରା କେଠି ମୁଁ ଜାଣିପାରୁନି, ହେଇନିଅନ୍ତୁ। ଦେଖିପାରୁଥିବେ ଆମ ଅନ୍ଧାର ଭିତରେ କେମିତି ଏମାନେ ସମାଗମ ହେଇଛନ୍ତି। କୁକୁର ମତେ ପଛଆଡୁ ଦାମ୍ବୁଡ଼ି ଦେଲାନି, ରକି ବିରକ୍ତି ହେଲାଣି। ଯିଏ ଖାଉ ନ ଖାଉ।
ଟିକେ ତତେ ଆଟକି ଦେଲା।
ମେଘ ଏବେ ବି ହବାର ନାଗୁଛି, ତେଣୁ କେକ୍ କାଟିବି କି ନାହିଁ ମୁଁ ଜାଣିନି।
ମେଘ ଆସିବା ପୂର୍ବରୁ କେମିତି ସୁନସାନ ହୁଏ, ସେମିତି ହେଇଛି। କେମିତି ବାତ୍ୟା ଆସିବ।
ଇଏ କେମିତି ରିପୋର୍ଟର ଆସୁଛନ୍ତି ମଥାରେ ଦଲେ ବାନ୍ଧିକି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜାଗାକୁ ନେଇଯାଉଛି। କେଇଠି ମୁଁ କହିବିନି, ଅନ୍ଧାର ଗଳିରେ କଣ ହେଇଛି।
ଇଏ କେମିତି ସକାଳ ପୂର୍ବରୁ ଗୋଟେ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ମୁଁ ସେଇ କଥା।
ହଁ, ମୋର ଗୋଟେ ଡ୍ରେସ୍, କେହି ଡ୍ରେସ୍ ଦଉନ। ଇଏ ମାଲଗୁଦାମ ଛକର କିସ? ଓହୋ, ବୋଧେ ଏଇଠି କରାଯିବ ବର୍ଥଡେ ସେଲିବ୍ରେସନଟା। ଲୋକେସନ ଆମର ଏଇଠି। ଘର ମାନେ କି କମ୍ପ୍ଲିଟ୍ ହେଇନି, ଦେଖିପାରୁଥିବେ। ଧାନ ମାନଙ୍କ ଅଛି, ବାକ୍ସ ବାକ୍ସ ଅଛି, ଆଉ ଜାଲ ହଙ୍କା ଅଛି ସବୁ। ଏଠି କୁକୁଡ଼ା ଅଣ୍ଡା ଦିତେ ବଇଛି। ଏଟା ହଉଛି ଗେଷ୍ଟ ହାଉସ୍ ବି ନୁହେଁ, ଏଟା ହଉଛି ସୁପ୍ରଭା ହୋଟେଲ। ମୋର ବସିକି ବର୍ତ୍ତମାନ ମେହେନ୍ଦି କଟୁଛି, ବାହାଘର ହବ କାଲିକି, ସେଇ ପାଇଁ ଛୁଇଁ ମେହେନ୍ଦି କରୁଛି। ଏ ମେହେନ୍ଦି ଦେଖାଅ, ଦେଖାଅ, ମୁହଁ ଦେଖାଅ, ମେହେନ୍ଦି କନ୍ୟା ଇଏ। ସେଠି ତ ଦେଖିପାରୁଥିବେ କାମ ଲାଗି ରହିଛି, କାମ ସରୁନାହିଁ। ଛୁଇଁ ଏବେ ମେହେନ୍ଦି କରୁଛନ୍ତି ମୋର, ଦେଖିପାରୁଥିବେ ଆପଣମାନେ। ଏପଟେ ଆମର ମେହେନ୍ଦି କଟା ଚାଲିଛି, ବାକି ଛୁଆମାନେ ଆସିଗଲେଣି ଖାଇବା ପାଇଁ। ଆମ ଗାଁରୁ ଡାକା ହେଇଥିଲା ଛୁଆମାନଙ୍କୁ। ସୋ ମୋ ଜେଜେମା ଆଉ ମୋ ବାପା ଦିଆ ନିଆ କରୁଛନ୍ତି, ଦେଖିଥିବେ। ତ ଅଳ୍ପ ଛୁଆ ଆସିଛନ୍ତି ଏବେ, ଆହୁରି ଆସ୍ତେ ଆସ୍ତେ ଆସିବେ। ଜଷ୍ଟ ଏବେ ସନ୍ଧ୍ୟା ଟିକେ ହେଲା ନା, ତ ଛୁଆମାନେ ସବୁ ଟିକେ ଲେଟ୍ରେ ଆସିବେ। ଆଉ ଦେଖନ୍ତୁ, ଏମିତି ଆମ ଗାଁରେ ଟିକେ ଲାଇଟ୍ ଆକ୍ଚୁଆଲି ସର୍ଟ ହେଇଛି, ଲାଇଟ୍ଟା ଦିଆହେଇନି ନା, ସେଇପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ କରିବା, ଗରିବ ଅନୁଷ୍ଠାନ, ଆଉ କିଛି କରିପାରିବାନି। ହଉ, ଏମିତି ଦେଖୁଥାନ୍ତୁ କେତେ କ'ଣ ଆସିଲେ ଖାଇବେ କ'ଣ, ଦେଖନ୍ତୁ। ଦେଖିପାରୁଥିବେ, ଏଇସବୁ ଖାଇତେ ଦିଆଯାଉଛି। ଗାଏ ଫୁଙ୍କୁଛନ୍ତି ସେଠି ଗାଏ। ହଁ, ତ ଏବେ ଆଉ ଗୋଟେ ଛାକ ବସିଥିଲେ। ଏବେ ଆମ ଆଦିବାସୀ ସାହିରୁ ଆସୁଛନ୍ତି ହେଲା। ତ ଏମାନେ ଫାଷ୍ଟ ବସି ସେକେଣ୍ଡ ଛାକରେ ବସିଛନ୍ତି, ଦେଖିପାରୁଥିବେ।
ମୋ ବାପା ପତ୍ର ଏକା ଦଉଛନ୍ତି, ଆଉ କେହି ନାହାନ୍ତି। ଆମ ପ୍ରଜ୍ଞା ଜାଣୁ ଗଲା।
ଆଉ ମାଇକି କିସ ହାତମ କୁହନ୍ତି ନା?
ଚୁଇଁ ମତେ ମେହେନ୍ଦି କଟଉଛି।
ଭାଉଜକୁ ହିଲି କୁହନ୍ତି।
ସୋ ଦେଖନ୍ତୁ, ଆଉ ସବୁ ଶିଖିଛି ବାପ।
ହଁ, ବଇଥା।
ଏଇଠି ଆପଣ ଠିଆ ହଉନାହାନ୍ତି। ସେଇଟା ଆଉ ଟିକେ ପଛକୁ ଯାଅ, ଆଉ ଟିକେ ପଛକୁ ଦେଇକି।
Happy birthday, happy birthday, happy birthday to you.
Cluster ମାରିଛି ନା?
ହଁ, ସେଇଟା ମାର।
ସେଠି ଗୋଟେ ପଛଆଡ଼େ ଗୋଟେ କ୍ଲଚର।
ଆଉ ଗୋଟେ ମୋ ମମି।
ଆଉ କ୍ଲଚର ଅଛି ସାଇଡ୍, ଗୋଟେ ପିଙ୍କ କଲର ଅଛି ଦେଖ ନା।
ହଁ, ଦେଖି ଚାଲନି।
ଫେର ଭାଙ୍ଗିଗଲା ନା?
ହଁ, ସନି କହିଦେଇଛି ମୋ ଦେହ ହସୁନି, ମୋର ମାରି ଦେଇଛି।
କିଛି ହାତ ମାରିବି।
ମୋ ମୋବାଇଲ ଦେ ଏଥର ମୋ ମୋବାଇଲ। ଦେଖିପାରୁଥିବେ, ଏବେ ଆମର ବର୍ଥଡେ ସେଲିବ୍ରେସନ ପାଇଁ ସବୁ କିଛି ସାଜସଜା ସରିଗଲାଣି। ତ ଏବେ କେକ୍ କାଟିବା ଟାଇମ୍। ଦେଖିପାରୁଥିବେ, ତ କେକ୍ ରେଡି ହେଉଛି, ବାକି ମାଚିସ୍ ନାହିଁ, ମାଚିସ୍ ଆଣା ହେଲା। ଏବେ ଝାଳର ପୁରା ମାନେ କି ମୁଁ ସଡ଼ି ଚାଲିଲିଣି। ମାଚିସ୍ ଲଗଉଛି, ବାକି ଲାଗୁନି। କେତେ ଟେନସନ୍ ଲାଗୁଛି ମୁଁ ତମକୁ କହିବି ପାରିବିନି। ହେଲା, 10 ଥର ନଗିଲା ପରେ ବି ଲାଗୁନାହିଁ।
ସିଧାରେ କେନ ନଉଛୁ?
ଆଉ ଜଳିଗଲାଣି ତ ବାଟ।
ସେ ତ ବାପା ନଗି ଦଉ।
ହଉ, ମାମୁଁ।
ତ ନଗି ପାରୁନି ଟିକେ।
ସେଟା ଆକ୍ଚୁଆଲି
ଆରେ, ଉପରେ ଲଗାଅ।
Happy birthday to you. Happy birthday to you, Didi. Happy birthday to you. May God bless you. Happy birthday to you. Happy birthday to you, Didi.
Video କରୁ ଆଗେ।
Happy birthday to you.
ତା ମଥାରେ ପଡିଲାନି।
ଠାଇ ଫାଟିଥାନ୍ତା। ମୋରି ମଥାରେ ପଡ଼ିଛି, ବର୍ଥଡେଟା ମୋର ବୋଧେ।
ଏ ଖାଇଦେ। ହଁ, ଏ ହେ କେକ୍ ର ସବୁ ପଡି ଯାଉ।
Happy birthday. ମୋ ଲାଇଟ୍ କେଉଁଠି ମାରୁଛ? ତାମାନେ ଏକା କିଛି ମୁଁ କରିଦେବ।
ଆଉ ନା।
ତୁ ଗୋଟେ ଇଏ ଭିଡିଓ କର ଏଇପଟେ ଦେଇକି 15 ଧର ଧର।
ଖାଲି ଖାଲି ମୋବାଇଲ ଧରିଛ କେଜାଣି, ମୁଁ ଜାଣିପାରୁନି।
Happy birthday to you.
To you.
Happy birthday to you. ତାଳି ତ ମାର।
ତାଳି କିଏ ମାରିବ?
ତାଳି ହିଁ ନାହିଁ କିଛି।
ତାଳି ନାହିଁ, ମୁଁ ଦିଟା ଅଛି।
ହଉ, ଆଗେ ବାପାଙ୍କୁ ଦେଲେ।
ମା କେମିତି ତାଳି ମାରିଛନ୍ତି ସମସ୍ତେ ଦେଖିପାରୁଥିବେ। ମା, ବନ୍ଦ କର।
ହଉ, ଜନ୍ମ ଏପଟେ ତ କେକ୍ ଖାଉଛନ୍ତି। ହଉ ଆଉ।
ନା, ବେଲୁନ କେହି ତ କାଇଁ ଫୁଟିଲାନି କାଇଁ?
ଓ।
ମାଗଟା ଘାସ।
ଜେଜେମାକୁ ଦେଲେ।
ନେଇ ଆସ ଗାମୁଛା ଗାମୁଛା କିଛି ମାଛି ଜମା ଡାଣା।
ଏଠି ଜଣ ଜଣ।
ସେ ଉପରେ ଯୋଡ଼ି।
ଭାଉଜ ରାଣୀ ଆସିଲେ ଏବେ, ଭାଉଜ ରାଣୀ। ଲାଇଟ୍ ଦେଖି ଦେଖି ବିଚରା ନାହିଁ, ଭାଉଜଙ୍କର କଣ କଣ ହେଇଗଲାନି, ଆଉ କଣ କରିବା?
ଆମର ଛୁଆମାନେ ତ ଖାଲି
ଲାଷ୍ଟ ରାତି 10ଟା ବେଳେ ଆମେ ଖାଉଛେ ହେଲା।
10ଟା, 11ଟା, 10ଟା।
ହଁ, 11ଟାର ଖାଉଛେ। ଲାଷ୍ଟ ଆମେ ଖାଉଛେ, ଦେଖିପାରୁଥିବେ ଅବସ୍ଥା କଣ ହେଇଛି। ଆମ ଚୁଇଁ ଏଠି ବଇଛି।
ମୁଁ ଦେଖାଯାଉନି ହେଲା, ମୁଁ ଦଉନି।
ଚାଲେ, କ୍ଷୀରି ଖାଉ ଚାଲେ।
ହେଇ ପୂଜା।
ସେଇନ ଖାଇଦେ, ସେଇନ ଖାଇଦେ, ଧୁଆ ହବ।
ରାତିକୁ ମୁଁ ପଳେଇକି ପୂଜା ଖାଇବି।
ସେ ସେଠି ବସିକି ମୋବାଇଲ ଚଲଉଛି, ସବୁ ବିରକ୍ତି ହେଲେଣି ନା ଏଇଠି।
ବାବା, ଗୋଟେ ଗୋଟେ ପରେ ଗୋଟେ ବ୍ଲଗର ବାହାରୁଛ ନା, ପୁରା କଣ ପାଟିଆ ପକେଇତେ ବୁଡି ଯାଆନ୍ତୁ କାଳେ।
ତ ମୋର ଆଜି ଏତିକି ମାତ୍ର ଗିଫ୍ଟ ଉଠିଲା। ଗିଫ୍ଟ ମାନେ କ'ଣ, ଛୁଆମାନେ ମୋତେ ଚକୋଲେଟ୍ ଦେଇଛନ୍ତି। ମୁଁ ଯେହେତୁ ବଡ଼, ସେ ଛୋଟିଆ ଛୁଆମାନେ ଆଉ କ'ଣ ଦେଇପାରିବେ ମୋତେ କୁହନ୍ତୁ, ଆପଣମାନେ ବୁଝିପାରୁଥିବେ। ସୋ ମୋର ହାଲତ ଯେମିତି ବୁଝିପାରୁଥିବେ, ମାନେ କି ସେଲିବ୍ରେସନ୍ ହେଲା ପରେ ମାନେ ହାଲତ କେମିତି ଥାଏ। ନିଦ ବହୁତ ଜୋର ହେଲାନି ହେଲା। ଆମ ଚୁଇଁଆ ଏଠି ବଇଛି, ଖାଲି ହସୁଛି। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟା ଦେଖି ବହୁତ ହସିବେ ହେଲା, କାହିଁକି ନା ଆମ ଚୁଇଁ ଗଡ୍ ବ୍ଲେସ୍ you କହୁଛି, God bless you. So ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ବହୁତ ନାଇଁ ନିଦ ଲାଗିଲାଣି, ମୁଁ ଆଉ ଶୋଇପାରୁନି ହେଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ସୋ ଏଇଠି ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।